ଆଇଆଇଟି-ଜେଇଇ(ମେନ୍) 2026 ପ୍ରବେଶିକା ପରୀକ୍ଷାରେ କ୍ରୀଷ୍ଣା ବିକାଶ ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା। ଆଇଆଇଟି-ଜେଇଇ(ମେନ୍) 2026 ପ୍ରବେଶିକା ପରୀକ୍ଷାରେ କ୍ରୀଷ୍ଣା ବିକାଶ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ସଫଳତା। ସଦ୍ୟ ପ୍ରକାଶିତ ଆଇଆଇଟି-ଜେଇଇ(ମେନ୍) ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶିକା ପରୀକ୍ଷାରେ କ୍ରୀଷ୍ଣା ବିକାଶ ଗ୍ରୁପ୍ ଅନ୍ତର୍ଗତ ବିକାଶ ଆବାସିକ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବରଗଡ଼ର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ବରଗଡ଼ର ତିନି ଜଣ ଛାତ୍ର 99 ପ୍ରତିଶତରୁ ଉର୍ଦ୍ଧ୍ୱରେ, 11 ଜଣ ଛାତ୍ରଛାତ୍ରୀ ପ୍ରତିଶତରୁ ଉର୍ଦ୍ଧ୍ୱରେ, 21 ଜଣ 97 ପ୍ରତିଶତରୁ ଉର୍ଦ୍ଧ୍ୱରେ, 26 ଜଣ 96 ପ୍ରତିଶତରୁ ଉର୍ଦ୍ଧ୍ୱରେ, 34 ଜଣ 95 ପ୍ରତିଶତରୁ ଉର୍ଦ୍ଧ୍ୱରେ, 40 ଜଣ 94 ପ୍ରତିଶତରୁ ଉର୍ଦ୍ଧ୍ୱରେ ଏବଂ 78 ଜଣ ଛାତ୍ରଛାତ୍ରୀ 2026 ଜେଇଇର ନିର୍ଦ୍ଧାରିତ କଟ୍ ଅଫ୍ ପ୍ରତିଶତରୁ ଉର୍ଦ୍ଧ୍ୱରେ ମାର୍କ ରଖି ପରୀକ୍ଷା ଫଳାଫଳରେ ଶ୍ରେଷ୍ଠ କୃତିତ୍ୱ ହାସଲ କରି 2026ର ଆଇଆଇଟି-ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ କ୍ରୀଷ୍ଣା ବିକାଶ ଗ୍ରୁପ୍ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତିମେଡ଼ିଆ।
ତ ନିଶ୍ଚୟ ଆଶା କରୁଛୁ ଆରମ୍ଭ ମାତ୍ରକ, ଆଗକୁ ଯାଇକରି ଆଉ ଭଲ କରବାର ଅଛି। ଆଉ ଯେନ୍ ପ୍ରକାର ପରିଶ୍ରମ ଛାତ୍ରଛାତ୍ରୀ କରିଛନ୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଗାଇଡ଼େନ୍ସ କରିଛନ୍, ତାଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମର ଅଭିଭାବକମାନଙ୍କୁ ଯେ ଆମକୁ ବିଶ୍ୱାସ କରି ଛୁଆଙ୍କୁ ଆମକୁ ଛାଡ଼ିଲେ, ଆଉ ସମସ୍ତଙ୍କୁ ବି ଅନେକ ଅନେକ ଅଭିନନ୍ଦନ। ଖୁସିର କଥା ଏଇଟା, 38 ଭିତରୁ 20-22ଟା ଛୁଆ ଖାଲି ବରଗଡ଼ ଜିଲ୍ଲାର ଯେହେତୁ ଏନ୍ଆଇଟିକି ଯିବେ। ଆଉ ତାର ସାଙ୍ଗରେ କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ବି ଅନେକ ଛୁଆ ଆଜି ଜେଇଇ ମେନ୍ କ୍ୱାଲିଫାଏ କରିଛନ୍। ତ ନିଶ୍ଚୟ ଏ ରିଜଲ୍ଟ ଖାଲି ଆମର ବିକାଶର ନୁହେଁ, କ୍ରୀଷ୍ଣା ବିକାଶର ନୁହେଁ, ଏଇଟା ପୁରା ପଶ୍ଚିମାଞ୍ଚଳର ବରଗଡ଼ ରିଜଲ୍ଟ। ଆଉ ସମସ୍ତଙ୍କୁ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜ୍ଞା ଦେଖୁନ୍, 18 ଲକ୍ଷ ଛୁଆ ପରୀକ୍ଷା ଦେଇଛନ୍। ଆଉ ଗତ 2 ବରଷ ସାଙ୍ଗେ କମ୍ପେୟାର କର୍ମା, ଏକ୍ଜାମ୍ର ଟଫନେସ୍ଟା ଲେଭେଲଟା ବଢ଼ତେ ଯାଉଛି, କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍ ବେଶୀ ଆସୁଛେ। ତାର ସତ୍ତ୍ୱେ ବି ଆମର ପଶ୍ଚିମାଞ୍ଚଳ ବରଗଡ଼ ଗୋଟେ ସ୍କୁଲରୁ ଏତେ ଏତେ ଛୁଆ ପାଇବାଟା ଏଇଟା ସମସ୍ତଙ୍କର ଗର୍ବର କଥା। ଆଉ ଏଇଟା ମାନେ ଆମେମାନେ ଗୋଟେ ସାଟିସ୍ଫାଇଡ଼ ନୁହେଁ, ଆଉ ଆଗକୁ ଭଲ କରବାର ଅଛି। ଆର ବର୍ଷ ଛୁଆମାନେ ଯିଏ ଆଜି ସାମିଲ ହେଇଥିଲେ ଏଇ ସମ୍ମାନିତ କାର୍ଯ୍ୟକ୍ରମରେ, ତାଙ୍କୁ କେମିତିକି ପ୍ରେରଣା ମିଲୁ, ସେମାନେ ଆଉ ଭଲ କରୁ, ଏ ଲକ୍ଷ୍ୟରେ କାମ କରୁଛୁ। ନିଶ୍ଚୟ ଆସନ୍ତା ଦିନମାନଙ୍କୁ ଆମର ଅଞ୍ଚଳର ଛୁଆ ବୋର୍ଡ଼ ଏକ୍ଜାମ୍ରେ ହଉ କି ଏଣ୍ଟ୍ରାନ୍ସରେ ହଉ, ବିଭିନ୍ନ ପ୍ରକାର କେନ୍ଦ୍ର ସରକାରର ସ୍ଥିତ ୟୁନିଭର୍ସିଟିମାନଙ୍କୁ କେମିତି ଦାଖଲା ନେବେ, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଦିଲ୍ଲୀ ୟୁନିଭର୍ସିଟି ହଉ, ସେଣ୍ଟ୍ରାଲ ୟୁନିଭର୍ସିଟିଜରେ ହଉ, ତାକେ ଆମେ ପୁରା ପ୍ରୟାସ କରୁଛୁ। ଆର୍ ଗୋଟେ ଏକମାତ୍ର ଲକ୍ଷ୍ୟ, +2 ପରେ ଛୁଆ କେମିତିକରି ବେଷ୍ଟ ୟୁନିଭର୍ସିଟିରେ ଦାଖିଲା ନେବେ ଆଉ ନିଜସ୍ୱ ଭବିଷ୍ୟତ ଗଢ଼ିବେ, ସେ ଲକ୍ଷ୍ୟରେ କ୍ରୀଷ୍ଣା ବିକାଶ ବରାଗଡ଼ା କ୍ୟାମ୍ପସ୍ କାମ କରୁଛେ, ଅହରହ କାମ କରତେ ଆସବା।
ଆର୍ୟନ୍ ମେହେର ଆଉ ମୁଁ କ୍ରୀଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ର। ମୋର ରିସେଣ୍ଟ ଜେଇଇ ମେନ୍ସ ଏକ୍ଜାମ୍ରେ 99.28 ପରସେଣ୍ଟାଇଲ୍ ଆସିଛେ। ଆଉ ମୁଇଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସକୁ ବହୁତ ଥ୍ୟାଙ୍କଫୁଲ୍ ରହିବି। ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ ଆଉ ମୋଟିଭେଟ୍ କରିଛନ୍ ଥ୍ରୁ ଆଉଟ୍ ଦି ସେସନ୍। ମୁଇଁ ଆକ୍ଚୁଆଲି ନା ମୋର ମେନ୍ 15 ଦିନ ପରେ ନିଟ୍ ଏକ୍ଜାମ୍ ଅଛି, ତ ଏଥିପାଇଁ ମୁଇଁ ଏବେ ପ୍ରାକ୍ଟିସ୍ କରୁଛେଁ।
ହେଉଛି ସମୀକ୍ଷା ସାହୁ ଆଉ ମୁଁ ହେଉଛି କ୍ରୀଷ୍ଣା ବିକାଶର ଗୋଟେ ଛାତ୍ରୀ। ମୁଁ ଜେଇଇ ମେନ୍ସରେ 99.98.53 ପରସେଣ୍ଟାଇଲ୍ ଆଣିଥିଲି। ଆଉ ଏଇସବୁ ମୁଁ ଏତେ ଭଲ ଆଣିଥିଲି କାହିଁକି ନା ମୋତେ କ୍ରୀଷ୍ଣା ବିକାଶ ବହୁତ ସପୋର୍ଟ କରିଥିଲେ। ସବୁ ଟିଚର୍ସ, ପ୍ରିନ୍ସିପାଲ୍, ଫ୍ରେଣ୍ଡସ୍ ସବୁମାନେ ମୋତେ ଏତେ ସପୋର୍ଟ କରିଥିଲେ, ସେଥିପାଇଁ ମୁଁ ଏତେ ଭଲ ଆଣିପାରିଥିଲି। ମାନେ classrooms, friends, everyone from each starting principal to teachers to ସମସ୍ତେ ମୋତେ ଖାଲି ପ୍ରୋତ୍ସାହିତ କରିଥିଲେ ଆଗକୁ ବଢ଼ିବାକୁ। ଆଉ ମୁଁ ଗୋଟେ ନିଟ୍ ଛାତ୍ରୀ ହେବାଠୁ ମୁଁ ଏଇଟା ବି ଆଶା କରୁଛି କି ମୁଁ ନିଟ୍ରେ ବି ମୁଁ କରିବି ଆଗକୁ। ମୁଁ ଆକ୍ଚୁଆଲିରେ ହେଉଛି ନିଟ୍ ଷ୍ଟୁଡେଣ୍ଟ, ତ ସେଥିପାଇଁ ମୋତେ ଏମିତି ଆଶା ଅଛି କି ମୁଁ ନିଟ୍ରେ ହିଁ ଯିବି, ଡକ୍ଟର ହିଁ ଯିବି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତିମେଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।